ତୁ ଏକାଟିଆ ହିଁ ସଂଗଠନ କରୁଛୁ।
କ'ଣ ସଂଗଠନ କରୁଛୁ?
ତୁ ସେ ସଂଗଠନକୁ ଆଗରେ ରଖିଦେଇଛୁ, ପରିବାର, ଭଉଣୀ ଘର ସବୁ ପଛରେ ପକେଇ ସାରିଲୁଣି।
କ'ଣ ପଛରେ ପକେଇ ସାରିଲି ପଛରେ?
ଆଗକୁ ପୁଣି ଜନ୍ମାଷ୍ଟମୀ ଆସୁଛି, ପୁଣି ସେଥିରେ ବହେ ମାତିବୁ, ଫେର କେତେ ଦିନ ପରେ ଆସିବୁ। ରାକ୍ଷୀ କଥା ମନେ ଅଛି ତ?
ରାକ୍ଷୀ କଥା ମନେ ଥିଲେ କ'ଣ ହବ? ରାକ୍ଷୀ ବା ଆମର ପାଳନ ହବ ନା?
ମୁଁ କ'ଣ ଜାଣିନି, ବାପା ଚାଲିଗଲେ ବର୍ଷକ ପର୍ବପର୍ବାଣୀ କିଛି ହବ ନା, ଫେର ବି ତୁ
ବର୍ଷକ ପର୍ବପର୍ବାଣୀ ନା? ସତରେ ଆମେ ମଣିଷ ଅଜବ ପ୍ରକାରର ନା? ବାପା ଯେତେବେଳେ ଚାଲିଗଲେ, ବନ୍ଧୁ ବାନ୍ଧବ ଆମେ ପରିବାର ସମସ୍ତେ ମିଶି 11 ଦିନ 12 ଦିନ ପର୍ଯ୍ୟନ୍ତ ବାପାଙ୍କୁ ମନେ ପକେଇଲୁ। ତାପରେ ବନ୍ଧୁବାନ୍ଧବ ସମସ୍ତେ ଭୁଲିଗଲେ। ଆମେ ମାସରେ ହଉ, ଦେଢ଼ ମାସରେ ହଉ, ଗୋଟେ ପର୍ବପର୍ବାଣୀ ଆସିଲେ ବାପାଙ୍କୁ ପୁଣି ମନେ ପକାନ୍ତି ଯେ ବାପା ଚାଲି ଯାଇଛନ୍ତି, ସେ ପର୍ବପର୍ବାଣୀ ଆମେ ପାଳନ କରିପାରିବାନି। ପୁଣି ବର୍ଷକ ପରେ, ବର୍ଷରେ ଥରୁଟିଏ ବାପାଙ୍କୁ ମୁଁ ମନେ ପକେଇବି, ଯେତେବେଳେ ବାପାଙ୍କର ଶ୍ରାଦ୍ଧର ଦିନ ଆସିବ।
ତୁ ସିନା ବର୍ଷରେ ଥରେ ମନେ ପକେଇବୁ, ଆମେ କିନ୍ତୁ ଝିଅମାନେ ସବୁବେଳେ ମନେ ପକଉଛୁ।
କାହିଁକି?
ଆରେ ବାପା ଚାଲିଗଲେ ଆମ ମନରୁ ବଳ ଚାଲିଗଲା। ବାପଘର ପ୍ରତି ଯୋଉ ଜୋରଟା, ସେ ଜୋରଟା ଆଉ କ'ଣ ଅଛି?
ଏ ମୁଁ କ'ଣ ନାହିଁ କି?
ଆରେ ତୁ ଅଛୁ, ତୁ ବହୁତ ଭଲ, ଫେର ବି ଆଉ ସେ ଜୋରଟା ରହିବ ନା ବାପା ପରେ।
ଠିକ କହିଛୁ। ଏ କଥା ମୁଁ ବି ନିଜେ ମନେ ମନେ ଅଙ୍ଗେ ଲିଭେଇଛି। ଯେତେବେଳେ କୌଣସି ପର୍ବପର୍ବାଣୀ ଆସେ, ଜ୍ୟୋତିବାନ ହଉ, ପ୍ରଥମାଷ୍ଟମୀ ହଉ, ମା ସିନା ଯୋଗାଡ଼ ଯନ୍ତ୍ର କରିକିନା ବ୍ୟାଗ ଭରିଦିଏ, ବାପା ବାହାରୁ ଚିଲଉଥିବେ, କିରେ ସେ ଟଙ୍କା କୁଆଡ଼େ ଗଲା, ମୋ ଝିଅ ଘରକୁ ସେ ବ୍ୟାଗ ନେଇକି ଯିବ ନାହିଁ କି? ମୁଁ ବେଳେବେଳେ ବ୍ୟାଗ ଧରିକି ଆସେ, ଆଉ ବେଳେବେଳେ ଫାଙ୍କି ଦିଏ। ବାପା କ'ଣ କହେ ଜାଣିଛୁ? ମୁଁ ଥିଲାବେଳେ ସେ ଟଙ୍କା ମୋ ଝିଅମାନଙ୍କ ପ୍ରତି ଏମିତି କରୁଛି, ମୁଁ ଗଲା ପରେ ସେ କ'ଣ କରିବ କେଜାଣି, ବ୍ୟାଗକୁ କାନ୍ଧରେ ଧରିବ, ତା ପାଞ୍ଚ ଝିଅଙ୍କ ଘରକୁ ଯିବ।
ସେଇଥିଲାଗି ତ ଝିଅମାନେ ବାପା ଚାଲିଗଲା ପରେ ପୁରା ନିଜକୁ କମଜୋର ମନେ କରିଦିଅନ୍ତି।
ବାପା ନୁହଁ, ମତେ ଏତେ ଭଲ ପାଆନ୍ତି ନା ଯେତିକି ତା ପାଞ୍ଚ ଝିଅକୁ ଭଲ ପାଆନ୍ତି।
ଯେତେ ଆମକୁ ଆଉ ଝିଅମାନେ ବି ବାପା ଥିଲେ ଟାଣ। ଆଉ ମୁଁ ତ ସବୁଠାରୁ ବେଶୀ, କାହିଁକିନା ବାପାଙ୍କ ପାଖରେ ଛୋଟବେଳୁ ମୁଁ।
ଠିକ କହିଛୁ, ଠିକ କହିଛୁ। ଝିଅମାନେ ବାପାଙ୍କୁ ହିଁ ଭଲ ପାଆନ୍ତି।
ଭଲ ପାଆନ୍ତି, ସତ କଥା।